ବିଫଳ ହେଲା କି ବିମୁଦ୍ରାୟନ? ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ବିମୁଦ୍ରାୟନ ସମୟରେ ଯେଉଁ ସବୁ କାରଣ ଦେଖାଇ ନିଷ୍ପତ୍ତିକୁ ସରକାର ଯୁକ୍ତିଯୁକ୍ତ ବୋଲି ଦାବି କରୁଥିଲେ, ବର୍ତ୍ତମାନ ତାହା ଫେଲ୍ ମାରିଛି। କ୍ୟାସଲେସ୍ କାରବାର କମିଛି ଓ ନଗଦ କାରବାର ବଢ଼ିଛି। ବିମୁଦ୍ରାୟନ ଓ ଜିଏସଟି ଯୋଗୁଁ ଛୋଟ ବ୍ୟବସାୟୀ ଓ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିବା ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ସାମ୍ନାକୁ ଆସିଲା ବିମୁଦ୍ରାୟନର ଆଉ ଏକ ବିଫଳତା। କ୍ୟାସଲେସ୍ କାରବାର ମାନ୍ଦା, ବଢୁଛି ନଗଦ କାରବାର। ବିମୁଦ୍ରାୟନ ସମୟରେ ଯେଉଁ ସବୁ କାରଣ ଦେଖାଇ ନିଷ୍ପତ୍ତିକୁ ଯୁକ୍ତିଯୁକ୍ତ ବୋଲି ଦାବି କରାଯାଉଥିଲା, ସେଥିରୁ ଗୋଟିଏ ପରେ ଗୋଟିଏ କାରଣ ଭୁଲ ପ୍ରମାଣିତ ହେବାରେ ଲାଗିଛି। ପ୍ରଥମେ ଯେତିକି ଟଙ୍କା ଅଚଳ କରାଯାଇଥିଲା, ପ୍ରାୟ 100% ଫେରି ଆସିଥିବା ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଥିବା ବେଳେ ମାଓବାଦ, ଆତଙ୍କବାଦ ଓ କଳା ଟଙ୍କା ଉପରେ ଏହି ନିଷ୍ପତ୍ତିର କୌଣସି ପ୍ରଭାବ ପଡ଼ିଲା ଭଳି ନଜର ଆସୁନାହିଁ।
ଆଉ ଏସବୁ ଭିତରେ ବିମୁଦ୍ରାୟନ ନିଷ୍ପତ୍ତି କ୍ୟାସଲେସ୍ ଇକୋନୋମିକୁ ସମୃଦ୍ଧ କରିବ ବୋଲି କୁହାଯାଉଥିଲା, ହେଲେ ସେତକ ବି ହେଲା ଭଳି ମନେ ହେଉନାହିଁ। କାରଣ HSBC ପକ୍ଷରୁ କୁହାଯାଇଛି ଯେ ଭାରତରେ ନଗଦ କାରବାର କମିନି, ବରଂ ବଢ଼ିବାରେ ଲାଗିଛି।
ବିମୁଦ୍ରାୟନ ପୂର୍ବରୁ ଭାରତରେ 17.97 ଲକ୍ଷ କୋଟିର ନଗଦ କାରବାର ହେଉଥିଲା। 2019 ଜାନୁଆରୀ 18 ତାରିଖ ସୁଦ୍ଧା ଏହି କାରବାର 20.65 ଲକ୍ଷ କୋଟିରେ ପହଞ୍ଚିଛି। ଅର୍ଥାତ୍ 2.68 ଲକ୍ଷ କୋଟି ଟଙ୍କାର ନଗଦ କାରବାର ଭାରତରେ ବୃଦ୍ଧି ପାଇଛି।
ୱିଡ୍ର ହେଇଥିଲା 15,42,000 କୋଟି ଟଙ୍କା, ବଜାରରେ ବର୍ତ୍ତମାନ ବୁଲିଲାଣି 18 ଲକ୍ଷ କୋଟି ଟଙ୍କା। ଡିମନିଟାଇଜେସନରେ କ୍ୟାସଲେସ୍ କେମିତି ହେଲା? ଯଦି କ୍ୟାସ୍ ବୁଲିଲା ବେଶୀ, ସେ ତାଙ୍କରି ହିସାବରେ, ରିଜର୍ଭ ବ୍ୟାଙ୍କର ହିସାବରେ ମୋର ଡିମନିଟାଇଜେସନ ହେଲା କେମିତି? ଏ ଯେଉଁ ଇଏ କେମିତି ହେଲା, କ୍ୟାସଲେସ୍ ହେଲା କେମିତି?
ଏଇଟା ଡିଜିଟାଲ ଇକୋନୋମି ନୁହଁ, ଏଇଟା କ୍ୟାଶଫୁଲ୍ ଇକୋନୋମି ଆଡ଼କୁ ଆମେ ଚାଲି ଯାଉଛୁ। କ୍ୟାଶଲେସ୍ ଆଡ଼କୁ ନୁହଁ, କ୍ୟାଶ୍ ରିଚ୍ ଇକୋନୋମି ଆଡ଼କୁ ଯାଉଛୁ। ସେଇଥିରୁ ଗୋଟେ ଜିନିଷ ଜଣାପଡ଼ୁଛି, ଯେଉଁ ଟଙ୍କାର ଯେଉଁ କରେନ୍ସି ଭ୍ୟାଲ୍ୟୁ ଏବଂ କରେନ୍ସିର ଯେଉଁ ସର୍କୁଲେସନ୍ ବିଷୟରେ କୁହାଯାଉଥିଲା ଏଇଟା କମିଯିବ, ସେଥିରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି।
ଡିମନିଟାଇଜେସନର ଗୋଟିଏ ଲକ୍ଷ୍ୟ ନଥିଲା, ଡିମନିଟାଇଜେସନର ଅନେକ ଗୁଡ଼ିଏ ଲକ୍ଷ୍ୟ ଥିଲା। ତାର ପ୍ରଥମ ଲକ୍ଷ୍ୟ ଥିଲା ଯେ ଭାରତବର୍ଷର ଯେତେ ଟଙ୍କା ଅଛି ସେ ଟଙ୍କା ଗୋଟେ ଆକାଉଣ୍ଟ ସିଷ୍ଟମକୁ ଆଣିବା। ଆଜି ଭାରତବର୍ଷର ସମସ୍ତ ଟଙ୍କା ଗୋଟେ ଆକାଉଣ୍ଟିଂ ସିଷ୍ଟମକୁ ଆସିଲା, ଇନକମ୍ ଟ୍ୟାକ୍ସ ପରଭ୍ୟୁକୁ ଆସିଲା ଏବଂ ବିଭିନ୍ନ ଜାଗାରେ ଟଙ୍କାର ମାଲିକ କିଏ ତାହା ପଦାକୁ ଆସିଲା। ଏବଂ ବାକି ରହିଲା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ କଥା। ଭାରତ ଭିତରେ ପୂର୍ବରୁ ଯେଉଁଭଳି ଭାବରେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବିଲକୁଲ ହେଉନଥିଲା, ଏବେ ସରକାର ବଢ଼େଇକି ତାକୁ ଆଗରେ ପହଞ୍ଚେଇଛନ୍ତି। ଏଇଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ।
ପ୍ରଥମେ ବିମୁଦ୍ରାୟନ ଓ ପରେ ଜିଏସଟି, ଆଉ ଏହି ଦୁଇଟି ନିଷ୍ପତ୍ତି ଯୋଗୁଁ ଛୋଟ ବ୍ୟବସାୟୀ ଓ ନିଯୁକ୍ତି କ୍ଷେତ୍ର ପ୍ରଭାବିତ ହୋଇଥିବା ଅର୍ଥନୀତି ବିଶେଷଜ୍ଞମାନେ କହିଛନ୍ତି। ଛୋଟ ବ୍ୟବସାୟୀ ଓ ଗାଁ ଗଣ୍ଡାର ଶ୍ରମିକମାନେ ନଗଦ କାରବାର ଉପରେ ନିର୍ଭରଶୀଳ ଥିବାବେଳେ ନଗଦବିହୀନ କାରବାର ନେଇ ଯେଉଁ ଉଦ୍ୟମ ହୋଇଥିଲା ତାହା ବିଫଳତା ଆଡ଼କୁ ଗତି କରୁଛି। ଆଉ ଯଦି ଏହି ଧାରା ଜାରି ରୁହେ, ଅଣସଂଗଠିତ କ୍ଷେତ୍ରରେ ଯେଉଁ ସ୍ଥିତି ଥିଲା ସେହି ଅବସ୍ଥାକୁ ଫେରିଆସିବ ଭାରତୀୟ ଅର୍ଥନୀତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।